ମାର୍କେଟକୁ ଆମର ମାଛ ପଡ଼ିଯାଇଛି, ସବୁ ଦେଶୀ ମାଛ।
ଦେଖନ୍ତୁ ଆମ
ସାଙ୍ଗମାନେ, ବର୍ତ୍ତମାନ ମାଛ ତରକାରୀ ଘରେ ଚାଲିଛି ତିଆରି, ସୋରିଷ ମସଲା ବାଟଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ପାଗ ଟିକେ ପରିବର୍ତ୍ତନ, ଆଉ ପରିବର୍ତ୍ତନ ସହିତ କୋହଲିଆ ପାଗ କରି ଖରା ବି ହେଇଛି। ଏମିତି ଖରା ହେଉଛି, ପୁଣି ରାତିକି କି ଖରାବେଳେ ଆସି ବର୍ଷା ଛେଚି ଦେଇଯାଉଛି। ସାଙ୍ଗମାନେ, ଆମ ଏକର ଏରିଆରେ ଗୋଟେ ଦୁଃଖଦ ଖବର ଘଟିଯାଇଛି। ପାଖ ଗାଁରେ ଗୋଟେ ନାଗା ଭାଇ ବୋଲି, ତାଙ୍କର ଆଜି ଭୋର 4ଟାରୁ ମୃତ୍ୟୁବରଣ କରିଛନ୍ତି। ଦେହ ଅସୁସ୍ଥତା କାରଣରୁ ସେ ମୃତ୍ୟୁବରଣ କରିଛନ୍ତି ଓ ପୁରା ଗାଁ ଏରିଆରେ ଶୋକର ଛାୟା ଖେଳିଯାଇଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ସକାଳୁ ସକାଳୁ ଆମ ଗାଁକୁ ଆସିଛନ୍ତି ମୁଢ଼ି ଭାଇ। ଏଇ ମୁଢ଼ି ବିକୁଛନ୍ତି ଆଉ ସକାଳୁ ସକାଳୁ ତାଙ୍କର ବେପାର ହେଇସାରିଲାଣି। ଆମେ ତ ଉଠିନୁ, ତାଙ୍କର ବେପାର ସରିଲାଣି। ଭାଇ, ତମ ଘର କେଉଁଠି?
ଆମ ଢେଙ୍କାନାଳ।
ଢେଙ୍କାନାଳ। ରହୁଛ କେଉଁଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା କେଉଁ ଜାଗା ରହୁଛ?
ତିନିମୁହାଣି।
ତିନି ମୁହାଁରୁ ମୁଢ଼ି ଧରିକି ଆଣି ସବୁ ଗାଁ ଗାଁ ବୁଲିକି ବିକୁଛ?
ଆଜ୍ଞା।
ଆଉ ସବୁ ଭେରାଇଟି ରଖିଛନ୍ତି, ମାନେ ମୁଡ଼ୁକି, ଏଠି ନିମିକି, ପାଉଁରୁଟି ଆଉ ଏ ଧୂପକାଠି, ମାନେ ଏ ଟୁ ଜେଡ଼୍ ଜିନିଷ ସବୁ ରଖିଛନ୍ତି। ଆଉ ଯାହା ତାଙ୍କର ଛୋଟକାଟିଆ ବେପାର ସେ ଚଲେଇଛନ୍ତି। ଆଉ ମୁଢ଼ିଗୁଡ଼ା ବସ୍ତା ନଦିଛନ୍ତି, ସବୁ ପ୍ରକାର ଭେରାଇଟି ଜିନିଷ ଧରି। ଗୋଟେ ବସ୍ତା ସଇଲାଣି?
ହଁ।
ସରିକି ଆଉ ଗୋଟେ ଚାଲିଲାଣି। ଇରେ ବାବା, ଗୋଟା ବସ୍ତା ମୁଢ଼ି ବିକି ସାରି ପୁଣି ଆଉ ଗୋଟେ ବସ୍ତା ଚାଲିଲାଣି।
6ଟା ବାଜିନି ତମ ଗାଁରେ ଆସିକି ପହଞ୍ଚି।
ମାନେ ଆହୁରି ଭୋରୁ ବାହାରିଛ। ସକାଳେ କ'ଣ ଖାଇ ପିଇ କ'ଣ ଆଇଛ?
କିଛି ନାହିଁ, ଖାଲି ଚାହା।
ଆଉ କେଉଁଠି ଖାଇବାକୁ ପୁଣି କ'ଣ ଜଳଖିଆ ଫଳଖିଆ?
ଜଳଖିଆ ଏଇ ଦୋକାନରେ, ଛକରେ।
ଆଚ୍ଛା, ଭାରି ସଂଘର୍ଷ ମୟ ଜୀବନ ନା? ବୁଲିବ କେତେ ଦିନ ଏଇନା? ଏଇନା କେତେ ସମୟ ପର୍ଯ୍ୟନ୍ତ ବୁଲିବ? ସନ୍ଧ୍ୟା ପର୍ଯ୍ୟନ୍ତ?
ନାଇଁ, 12ଟା, 1, 2ଟା।
ତାପରେ?
ତାପରେ ଯାଇ ତରତରରେ ହୋଟେଲରେ ଖାଇକି କେନ୍ଦ୍ରାପଡ଼ା।
ପଳେଇବ ଘରକୁ, ସେଠି ରେଷ୍ଟ, ପୁଣି ଭୋରୁ। ଆଉ ଭଲ ଆଉ
ରେଷ୍ଟ ନାହିଁ, 9ଟା ପରେ।
ଆଉ
ଯିବୁ, ତାକୁ ଗାଧୁଆ ପାଧୁଆ କରି ପୁଣି ଯାଇ ଯିବୁ, ଭେରାଇଟି ସବୁ ଜିନିଷ ଆଣିବୁ, ତାକୁ ସଜାଡ଼ିବୁ।
ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଭାଇ।
ପିଲା ଛୁଆ?
ଛୁଆ ପିଲା।
ସବୁ ପଢ଼ୁଛନ୍ତି?
ହୁଁ।
ଯାହା ଭାଇ ତାଙ୍କର ଏଇ ବେପାର କରି ଘର ସଂସାର ପରିବାର ପିଲା ଛୁଆ ସବୁ ଚଳାଉଛନ୍ତି, ବହୁତ ଭଲ କଥା। ଓହୋ। ମାର୍କେଟକୁ ଆମର ମାଛ ପଡ଼ିଯାଇଛି, ସବୁ ଦେଶୀ ମାଛ।
ସେ ହଗୁରାରେ ଓଜନ କରୁନା ଗୋଟା।
ଚିଙ୍ଗୁଡ଼ି, ଦୁଇ ପ୍ରକାର ଭେରାଇଟି ଚିଙ୍ଗୁଡ଼ି, ରୋହି ମାଛ, ବୋରେଇ, ବହୁ ପ୍ରକାର ଭେରାଇଟି ମାଛ ଆସିଯାଇଛି।
କିଲେ ଭଳିଆ କିଲେ ହେଲେ ଚଳିବ କ'ଣ? 800 900।
200 ଟଙ୍କାରୁ ଅଧିକା ପଡ଼ିବ।
ତମେ ଭାଇ ନେଇଯାଅ ଗୋଟେ ଭାକୁର ନେଲେ ଛୋଟ ନାହିଁ, ଗୋଟେ ନେବ ନା? କାଟିବି ତ। ହଁ।
ସାଙ୍ଗମାନେ, ଆଜି ଆମ ଗାଁରେ ଶୋକର ଛାୟା ଖେଳିଯାଇଛି, କାହିଁକିନା ପାଖ ଗାଁ ବିଷମପଡ଼ା ଗ୍ରାମରେ ଆମର ନାଗା ଭାଇ ବୋଲି ସେ ଆଜି ଭୋର 4ଟାରେ ତାଙ୍କର ଦେହାନ୍ତ ହେଇଛି। ଆଉ ଦେହାନ୍ତରେ ସବୁ ଗ୍ରାମବାସୀ, ଗାଁ ଲୋକମାନେ ଯୋଗ ଦେଇଛନ୍ତି। ମଣିଷ ଶେଷ ଯାତ୍ରା ଭାରି କଷ୍ଟଦାୟକ। ସବୁ ଗାଁ ଲୋକ ପୁରା ଶୋକର ଛାୟା ଖେଳି ଯାଇଛନ୍ତି। ଗାଁ ଲୋକ ସବୁ ଦେଖିବା ପାଇଁ ଅନ୍ତିମ ଯାତ୍ରାରେ ଯୋଗ ଦେଇଛନ୍ତି। ନାଗା ଭାଇ ଆମ ଏରିଆର ବହୁତ ଭଲ ଲୋକ ଥିଲେ। ସାଙ୍ଗମାନେ, ବର୍ତ୍ତମାନ ମାଛ ତରକାରୀ ଘରେ ଚାଲିଛି ତିଆରି, ସୋରିଷ ମସଲା ବାଟଣ କଷା ଚାଲିଛି ଆଳୁ। ଏଠି ମାଛ ଭଜା, ବିହନ ଛଣା ହେଇକି ରେଡ଼ି ହେଇଛି। ଆଉ ମୋର ତ ଶ୍ରାବଣ ମାସ ଚାଲିଛି, ମୁଁ ଖାଇବିନି। ଆଉ ଘରେ ସମସ୍ତେ ଖାଉଛନ୍ତି। ଆଉ ଏଠି ମସଲା ପୁରା ଅତି ସୁନ୍ଦର କଷା ହେଉଛି। ଆଉ ହେଇଗଲାଣି, ପାଣି ଦଉନ ଆଉ ସେଟା କ'ଣ ପୋଡ଼ିବ ନା କ'ଣ? ଅଧିକା ଭଲ ଚକରେ ପୁରା ଖରାପ ହେଇଯିବ। ପୁରା ରେଡ଼ି ରସାଳା ହେଇଛି। ଆଚ୍ଛା, ବାସ୍, ସେତିକି ପାଣି ଦିଅ। ତିନି ଜଣ ଖିଆ ହବ।
ଚାରି ଜଣ। ଆଉ ଜଷ୍ଟ ଫୁଟିଗଲା ପରେ ତାପରେ ଏଠି ମାଛ ପଡ଼ିଯିବ। ଆଉ ରୋଷେଇ କରୁଛନ୍ତି ମଧୁରାଣୀ ଆମର। ମାଛ ବିହନ ଯାଇଛି, ମାଛ ବିହନ ବି ପଡ଼ିବ, ମାଛ ବି ପଡ଼ିବ, ତରକାରୀ ହେବ। କାଠ ଆଉ କାଠ ଚୁଲିରେ ରୋଷେଇ ଚାଲିଛି। ଆଉ ବର୍ତ୍ତମାନ ସାଙ୍ଗମାନେ, ତରକାରୀ ରେଡ଼ି ହେଇଗଲା। ଏଇ ଧନିଆ ପତ୍ର କଟା ହେଲାଣି। ଧନିଆ ପତ୍ର ବାସ୍ନା ଟିକେ ଅଲଗା ପ୍ରକାର ଲାଗିବ। ଆଉ ଧନିଆ ପତ୍ର ହେଉଛି ଔଷଧ ଗୁଣ। ଯଦି ଧନିଆ ପତ୍ର ଖାଇବେ, ଆପଣଙ୍କ କିଡ଼ନୀ ସଫା ରହିବ, କିଡ଼ନୀ ଭଲ ରହିବ। ଇଏ ଆଳୁ ବି ବର୍ତ୍ତମାନ ସିଝିଗଲା, ଟମାଟର ପଡ଼ିକି ରେଡ଼ି ହେଲାଣି। ମାଛ ବର୍ତ୍ତମାନ ଫ୍ରାଏ ପଡ଼ିବ। ଦେଖନ୍ତୁ, ମାଛ ବି ପଡ଼ିବ। ମାଛ ବି ପଡ଼ିବ ଏଇ। ମାଛ ପଡ଼ିଗଲା, ବର୍ତ୍ତମାନ ତରକାରୀ ରେଡ଼ି। ମାଛ ପଡ଼ିଗଲା, ତରକାରୀ ରେଡ଼ି ଆଉ ଧନିଆ ପତ୍ର ପଡ଼ି ଓହ୍ଲା ହେବ। ବର୍ତ୍ତମାନ ତରକାରୀ ରେଡ଼ି, ଧନିଆ ପତ୍ର ପଡ଼ି ଓହ୍ଲା ହେଇଯିବ ଆଉ ନା ଖିଆପିଆ ହେବ। ଏଇଟା ଅନା